ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ହୀରାବେନଙ୍କ ଆଜି 100ତମ ଜନ୍ମଦିନ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳୁ ଗାନ୍ଧୀନଗରରେ ନିଜ ମାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ମା ହୀରାବେନଙ୍କ ପାଦ ଧୋଇ ଦେଇଛନ୍ତି। ଏଥିସହିତ ମୋଦି ନିଜ ମାଙ୍କୁ ଏକ ସାଲ୍ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମାଙ୍କ ପାଦ ଧୋଇସାରିଲା ପରେ ଚରଣାମୃତ ନିଜ ଆଖିରେ ଲଗାଇଛନ୍ତି। ମାଙ୍କୁ ଭେଟିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଘରେ ଥିବା ମନ୍ଦିରରେ ପୂଜା କରିଛନ୍ତି ଓ ଭୋଗ ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମା ଥିବା ଭାବୁକ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଶନିବାର ପାୱାଗଡ଼ରେ ପୂଜାର୍ଚ୍ଚନା କରିବେ। ଏହି ସମୟରେ ମନ୍ଦିରରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ 500 ବର୍ଷ ପରେ ଏହି ମନ୍ଦିରରେ ଧ୍ୱଜାରୋହଣ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ମାଙ୍କ ଜନ୍ମଦିନରେ ପାୱାଗଡ଼ରେ ମା କାଳୀଙ୍କ ଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ଯେଉଁ ମନ୍ଦିରରେ ପୂଜାର୍ଚ୍ଚନା କରିବେ, ଏଠାରେ ନିଜର ଆସ୍ଥା ସହିତ ମଧ୍ୟ ଜଡ଼ିତ ଅଛନ୍ତି। ମା କାଳୀଙ୍କ ଏହି ମନ୍ଦିର ପାୱାଗଡ଼ର ପର୍ବତ ଉପରେ ରହିଛି। ଏଠାରେ ଦର୍ଶନ ପାଇଁ ପହଞ୍ଚୁଥିବା ଶ୍ରଦ୍ଧାଳୁଙ୍କୁ ରୋପୱେ ମାଧ୍ୟମରେ ଉପରକୁ ଯିବାକୁ ପଡ଼ିଥାଏ। ଏହାପରେ 250 ପାହାଚ ଚଢ଼ିଲେ ମାଙ୍କ ଦର୍ଶନ ମିଳିଥାଏ। ନିକଟରେ ମନ୍ଦିରର ନବୀକରଣ କରାଯାଇଛି। ଏଠାରେ ଲିଫ୍ଟ ଲାଗିବ। ଦିବ୍ୟାଙ୍ଗଜନ ମଧ୍ୟ ମାଙ୍କୁ ପୂଜା କରିପାରିବେ। ଏଥିସହିତ ମନ୍ଦିରକୁ ଭବ୍ୟତା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା ନ୍ୟୁଜ୍।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।